ଯେ ସଦର ଥାନା କେସ୍ ହେଇଥିଲା 252 2024ରେ, ସେ କେସ୍ରେ ଆମର ଗୋଟେ ଆକ୍ୟୁଜ୍ ତ ଅରେଷ୍ଟ ହେଇଥିଲା ସେ ଟାଇମ୍ରେ, ଇଏ ଆକ୍ୟୁଜ୍ ତାଙ୍କ ସହିତ ଇଏ ବି ଥିଲା। ତ ଇଏ କାଲି ଆମର ପୋଲିସ ତାଙ୍କୁ ଛତିଶଗଡ଼ ସାଇଡ଼୍ରେ ସେ କାମ କରୁଥିଲା, ସେଇଠିରୁ ଆମର ଟାଉନ୍ ଥାନା ଇଏ ସଦର ଥାନା ଟିମ୍ ଆରେଷ୍ଟ କରିକି ଆଣିଛି ତାକୁ। ଆଜି ତାର କୋର୍ଟ ଚାଲାଣ କରାହେବ। ତ ସେ ଏତେ ଦିନ ତାକୁ ଲୁଚାଇବାର କେମିତି, ସେ କାହା ସହିତ ବି ଏଇଠି କଣ୍ଟାକ୍ଟ ରଖି ନାହିଁ, ଆଉ ବିଭିନ୍ନ ଜାଗାରେ ଡ୍ରାଇଭିଂ କରିକି, ହେଲ୍ପରିଂ କରିକି ଆଉ କିମ୍ବା କମ୍ପାନୀର କାମ କରି କରିକି ସେ ରହିଛି। ତ ଆମେ ସବୁ ସୋର୍ସେଜ୍ ଲଗାଇକି ରଖିଥିଲେ। ତ ଯେଇଠି ବି 3-4 ଦିନ ଆଗରୁ ସେ କମ୍ପାନୀରେ ଆସିଥିଲେ, ସେଇଠି ଖବର ପାଇକି ଆମେ ତାକୁ ଧରିବାର ସକ୍ଷମ ହେଇଛି।
ବାସ୍ତବରେ କ'ଣ ପାଇଁ ସେ ହତ୍ୟା କରିଥିଲା?
ଘଟଣା କ'ଣ ଥିଲା?
ସେ ହତ୍ୟା କ'ଣ ସେ ସ୍ୱୀକାର କରିଛି କି?
ସେଇ ସେ ତାଙ୍କ ସଡନ୍ ପ୍ରୋଭୋକେସନ୍ ହେଇକି ସେଇଠି ତାଙ୍କ ବିଚରେ କିଛି ମଝିରେ ସଡନ୍ ପ୍ରୋଭୋକେସନ୍ ହେଲା, ସେଇଠି ଉସିକି ଦୁଇ ଲୋକ ଥିଲେ, ଦୁଇ ଲୋକ ଆସ୍ତେ ଆସ୍ତେରେ ତାଙ୍କୁ ପ୍ରଥମେ ସେ ତାଙ୍କ ସହିତ ଯେ ଦୁଇଟା ମନୋଜ ଥିଲା ଆଉ ଯେ ଫରୱାର୍ଡ଼ ହେଇଛି, ଇଏ ମନୋଜ ଆଉ ଇଏ ଦୁଇ ଜଣ ମିଶିକି ତାଙ୍କ ଭିତରେ ସେଇ ଟାଇମ୍ରେ କିଛି ହଟ୍ ଆର୍ଗୁମେଣ୍ଟ ହେଲା, କିଛି କଥାକୁ ନେଇକି ହଟ୍ ଆର୍ଗୁମେଣ୍ଟରେ ଇଏ ତାକୁ ଇଏ ଚାକୁର ବାର କରିଲା, ତାକୁ ତାର ମର୍ଡର ହେଇଛି।
କୋଉଥିରେ ସେ ମାନେ ଆକ୍ରମଣ କରିଥିଲେ? ତ
କିଏ ଘଟଣାରେ କିଏ ସେ ଯୋଉ ଅଭିଯୁକ୍ତ ମାନଙ୍କର ଦି ଜଣ ଥିଲେ, ଦି ଜଣ ହିଁ ଗିରଫ ହେଲେ ତାହେଲେ?
ହଁ, ଦୁଇ ଜଣ ଏବେ ଗିରଫ ହେଇଯାଇଛି।
ଆଉ କିଏ ଅଛନ୍ତି କି ହତ୍ୟାକାରୀ?
ନାଇଁ, ଏ ଦୁଇ ଜଣ ଇନଭଲ୍ଭ ଅଛି, ସେ ବି ସଡନ୍ ପ୍ରୋଭୋକେସନରେ ସେ କରିଥିଲେ।
ତ ପୂର୍ବରୁ ଶତ୍ରୁତା ଥିଲା ବୋଲି କୁହାଯାଉଥିଲା, ପୋଲିସ ଇନଭେଷ୍ଟିଗେସନ ତାକୁ ଧରା ପଡ଼ିଛି।
ନାଇଁ, ଏ ପୂର୍ବର ଶତ୍ରୁତା ତାଙ୍କ ସହିତ ସେମ୍ ଗାଁର ଲୋକ ତ କିଛି କୁହାଶୁଣି ତାଙ୍କ ଫ୍ୟାମିଲି ଆକର୍ଡ଼ିଂ କିଛି ତାଙ୍କ ମଝିରେ ଥିଲା, ବଟ୍ ଏମିତି କିଛି ସେ ଦିନ ସେ ଘଟଣାକୁ ନେଇକି ନାହିଁ, ସଡନ୍ ପ୍ରୋଭୋକେସନ୍ କିଛି କଥାରେ ଲାଗିଲା ତାଙ୍କ ମଝିରେ ଆଉ ଏମିତି ହେଇଛି।
7 ମାସ ପରେ ପୋଲିସ ତାକୁ ଧରିଛି। ସେ କେମିତି ଛଦ୍ମବେଶରେ ଲୁଚି ବୁଲୁଥିଲା? ପୋଲିସ କୋଉ ସୁରାଗ ପାଇ ତାକୁ ଗିରଫ କରିବାରେ ସଫଳ ହେଇଛି?
ଆମର ବହୁତ ଜାଗା ମତଲବ ସେ ଟାଇମ୍ରେ ଆମର ସେ ଟାଇମ୍ରୁ ଏବେ ବି ଆମର ସବୁ ଯେଇଠି ଯେଇଠି ଏଇଠିରେ ଲୋକ ରହୁଛି, ଆମର ଏ ଲୋକାଲ୍ ଏରିଆରେ ଆଉଟ୍ ଷ୍ଟେଟ୍ ବି ସବୁ ଜାଗାରେ ରେଗୁଲାରଲି ଆମର ରେଡ୍ ଚାଲୁଥିଲା। ଯେତେବେଳେ ବି ଆମର ବାହାର ଟିମ୍ ଯାଉଥିଲା ତ ତାକୁ ଆମେ ନଜରରେ ରଖୁଥିଲା। ତ ଏବେ ସେଇ ଦିଗରେ ଆମେ ସବୁ ଜାଗାକୁ ଆଲର୍ଟ କରିକି ରଖିଥିଲେ ସବୁ ଲୋକକୁ। ତ ସେଇ ଏବେ ବି ତାଙ୍କ କଣ୍ଟିନ୍ୟୁ ଆମେ ରେଡ୍ କରୁଥିଲେ, ତ ତାଙ୍କୁ ଦେଖିକି ଆମକୁ ଖବର ମିଳିଲା ଆଉ ଆମେ ଧରିବାର ସକ୍ଷମ।
କେତେ ତାରିଖର ଘଟଣା ଥିଲା କି ସାର୍ ଏଇଟା?
ସେ ନାଁ
ଇଏ 20 ମଇର ଘଟଣା ଥିଲା।
ସାର୍, ସେ ନାଁ ଲୁଚେଇକି ନାଁ ପରିବର୍ତ୍ତନ କରିକି ବୁଲାବୁଲି କରୁଥିଲା।
ସେ ଆକ୍ଚୁଆଲି ସବୁ ଲେବର କାମ ଜାଣେ, ଡ୍ରାଇଭିଂ ଜାଣେ, ହେଲ୍ପରିଂ ଜାଣେ, ତ ସେ ସବୁ ଜାଗା ଯେମିତି 10 ଦିନ କେଉଁଠି ରହିଲା, 15 ଦିନ କେଉଁଠି ରହିଲା, ଏମିତି ରହିକି କାହା ସହିତ ବି ଏଇଠି ତାଙ୍କ ରିଲେଟିଭ୍ କିମ୍ବା କାହା ସହିତ ବି କଣ୍ଟାକ୍ଟରେ ଆସିନାହିଁ।
ସେ ପଲିଟିକାଲ କର୍ମୀ ବୋଲି କୁହାଯାଉଥିଲା,
ସାର୍, ଗୋଟେ କଥା କୁହାଯାଉଥିଲା ନିର୍ବାଚନ ସମୟରେ ଗୋଟେ ପଲିଟିକାଲ ପାର୍ଟିର ବୋଲିକିରି ବ୍ୟକ୍ତି ବୋଲିକି ଜଣା ପଡୁଥିଲା ସେ।
ତଦନ୍ତ ଜଣାପଡ଼ିଛି କି?
ନାଇଁ, ସେ କିଛି ସେ ଲୋକାଲ ଗାଁର ଲୋକ ଅଛି, ତାଙ୍କ କିଛି ସେ ଟାଇପ୍ରେ ବାହାରି ନାହିଁ, ତାଙ୍କ ସେଇ ସଡନ୍ ପ୍ରୋଭୋକେସନରେ ଏ ଘଟଣା ଘଟିଛି।
ପଲିଟିକାଲ କିଛି ନାହିଁ କି? ତ ସ୍ପେସିଫିକ୍ କୋଉ ଜାଗାରେ ପୋଲିସ ତାକୁ ଧରିବାର ସଫଳ ହେଇଥିଲା?
ଇଏ ଛତିଶ ରାୟପୁର ପାଖରେ କି ଫ୍ୟାକ୍ଟ୍ରିରେ କାମ କରୁଥିଲା, ଏବେ ରିସେଣ୍ଟଲି ସେଇଠି ଯାଇଥିଲା, ସେଇଠିରୁ ଆମକୁ ଖବର ପାଇକି ତାକୁ ଟିମ୍ ସାଙ୍ଗେ ସାଙ୍ଗେ ପଠାଇଲେ, ଧରିକି ଆସିଲେ।
ଓକେ।
ଏଟାର ନାଁ କ'ଣ ଥିଲା ସାର୍?
ଅଶୋକ ମହାନନ୍ଦ।